ଚିଲି ଚିକେନ୍ ହେଇଗଲା ଆଉ କେତେ।
ହ୍ୟାଲୋ, ହାଏ, ଗୁଡ୍ ଇଭିନିଂ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି ସବୁ ଆପଣମାନେ? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ନିଶ୍ଚିନ୍ତ ବହୁତ ଭଲରେ ଥିବେ। ତ କାଲି ଡ୍ରାମା ଦେଖି ଟିକେ ରାତି ଅନିଦ୍ରା ହେଇଯାଇଥିଲି, ତ ଆଜି ଦିନ ଯାକ ଶୁଆ ହେଇଥିଲା, ସେଥିପାଇଁ ମର୍ଣ୍ଣିଂରୁ କିଛି ବି ବ୍ଲଗ୍ ସୁଟ୍ କରିନଥିଲି। ତ ଆଜିର ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି। ଏବେ ତ 4ଟା 4:30 ହେଇଛି, ତ 4:30ରୁ ବ୍ଲଗ୍ ଷ୍ଟାର୍ଟ ହେଉଛି। ଏବେ ଟିକେ ମାର୍କେଟ ଯାଉଛି। ତ କ'ଣ ପାଇଁ ଯାଉଛି, କାହିଁକି ଯାଉଛି, କ'ଣ କାମ ଅଛି, ତ ଜାଣିବା ପାଇଁ ଚାହୁଁଛନ୍ତି ଯଦି, ତ ବ୍ଲଗ୍ଟିକୁ ନିହାତି ଶେଷ ଯାଏଁ ଦେଖନ୍ତୁ, ଜାଣିପାରିବେ। ହଁ, ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯାହା ବି ବ୍ଲଗ୍ ଛାଡ଼ିବି, ଆପଣମାନେ ବହୁତ ଶୀଘ୍ର ନୋଟିଫିକେସନ୍ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ ଭିଡ଼ିଓ, ଆଉ ଡେରି କରିବାନି। ଆସନ୍ତୁ ସାଙ୍ଗମାନେ।
ଗେଲୁନକୁ ଲୁଚିକି ଆମେ ଟାଣି ଆଣି ଗୁହାଳ ପଟେ ଯାଉଛୁ, କାହିଁକିନା ଗେଲୁନ ଏବେ ଛାଡ଼ୁନି। ଯୁଆଡ଼େ ଗଲେ ଦେଖିଦେଲେ ଜାଣିପାରୁଛି। ଗୋଟେ ଶାଢ଼ୀ ପିନ୍ଧିକି ବି ତୁମେ ଯଦି ପିନ୍ ମାରିଦେଉଛ, ସେ ଜାଣୁଛ ତ କୁଆଡ଼େ ଯିବ, କାନ୍ଦୁଛି। ଆଉ ସେଥିପାଇଁକା ଆମେ ଏପଟେ ଲୁଚିକି ଯାଉଛୁ। ଆଜି ଆଇସାର ମୋର ଅଛି, ସେ ଦେଖିନି, ସିଆଡ଼ୁ ମୁହଁ କରି ରଖିଛନ୍ତି। ଆମେ ଏତିକି ଭଳିଆ ପଳେଇବୁ ଥିଲେ, ଆମେ ପଳେଇ ଆସିଲୁ। ତ ଆମେ ଟିକେ ନେଇ ଆସୁଛୁ, ଟିକେ ରଖିଦେବା। ତ ଆମେ ଟିକେ ଯାଉଛୁ ମାର୍କେଟିଂ କରିବା ପାଇଁ। ଆଗକୁ ରଜ ଅଛି, ତ ଡ୍ରେସ୍ ଆଣିବା ପାଇଁ ଯାଉଛୁ। ଆଉ ଆପଣମାନେ ତ ଜାଣି ସାରିବେଣି, ଆଗକୁ ଗୁଡୁଲର ବ୍ରତ ଘର ବି ଅଛି। ତ ସେଥିପାଇଁ ଗୋଟେ ଗୋଟେ ଜିନିଷ ସବୁ କରିବାକୁ ପଡ଼ିବ ନା ଧୀରେ ଧୀରେ, କାହିଁକିନା ବର୍ଷିକିଆ ପରେ ବହୁତ କମ୍ ସମୟ ଆଗକୁ ଅଛି। ସେଇ ହିସାବରେ ସବୁ କରିବାକୁ ପଡ଼ୁଛି, କାହିଁକିନା ବାପାଙ୍କ ବର୍ଷିକିଆ ପଡ଼ୁଛି ଜୁନ୍ 22ରେ, ଆଉ ଜୁନ୍ 23ରେ ହେଉଛି ପୁଅର ଯାଇବୁଡ଼ି ଅନୁକୂଳ। ଯାଇବୁଡ଼ି ଅନୁକୂଳ ହେଲା ପରେ ଯାଇ ବ୍ରତ ଘର ହେବ। ତ ସେଥିପାଇଁ ଆଗରୁ ସବୁ କିଣାକିଣି ଧୀରେ ଧୀରେ କରିଦେବା। ତ ଆମେ ଟିକେ ହଁ, ନେଟ୍, ସେ ବି ନେଟ୍ରେ ମଗେଇଥିବେ। ତ ରୂପାକୁ ନେଇକି ଯାଉଛି ସାଙ୍ଗରେ, କାହିଁକିନା ବର୍ତ୍ତମାନ ରଜ ଟାଇମ୍ ମାର୍କେଟ ବହୁତ ଭିଡ଼ ରହୁଥିବ। ଆଉ ନହେଲେ ଆମେ ନାନୀ ମୁଁ ଯାଇଥାନ୍ତୁ, କିନ୍ତୁ ନାନୀ ଗଲେ ଭାରି ପୁଅକୁ ସମ୍ଭାଳିବା ବହୁତ କଷ୍ଟ, ବୋଉ ସମ୍ଭାଳି ପାରୁନାହାନ୍ତି ପୁଅକୁ। ତ ମୁଁ ନଚେତ ନାନୀ ଯିଏ ହେଲେ ଜଣେ ରହିବା ଦରକାର ଗେଲୁନକୁ ସମ୍ଭାଳିବା ପାଇଁ। ହଉ ନାଇଁ କିରେ ଷ୍ଟାଣ୍ଡ, ମୁଁ ଯିବି ଯିବି କିରେ? ଗାଡ଼ି ଷ୍ଟାର୍ଟ ହଉନି, ଯିବାକୁ ପଡ଼ିବ। ହେଲା, ଚୋକ୍ ମାଇଲାଠୁ ହଉନି। ଏ ଜାଣିପାରୁଛି କି ସିଏ କହୁଛି? ସେଇଠି ବସିଛି, ପାଟି ଶୁଣି ଦେଇ କହୁଛି, ମୁଁ ବିବି, ମୁଁ ବିବି। ତ ଆମର ରୂପା ଆସିଗଲାଣି, ଆମେ ଏବେ ବସିବା। ବସିଯା, ଗୋଡ଼ ଇଏ କରି ବସିଯା। ପାଣିଟା ଡିକିରେ ପୁରେଇଦେବା। ଖୋଲ, ରୁହ, ପାଣିଟା ପୁରେଇ ଦେ, ଗଞ୍ଜିଟା ବି ପୁରେଇ ଦେ, ଏଇଟା ରିଟର୍ନ ଯିବ। ମୁଁ ଆଣିନଥିଲି, ମୋ ବଡ଼ ଭାଉଜ ଆଣିଥିଲା ରଜ ପାଇଁ, ଗୁଡୁଲୁ ପାଇଁ ଆଣିଥିଲା। ନାଇଁ, ତୁ ବସିଯିବୁ ସେଇଠି, ଥୋଇଦେବୁ ପାଦ, ମୁଁ ଏମିତି ବସିଯିବି। ତ ଏଇଠି ଟିକେ ଆମେ ପେଟ୍ରୋଲ ପକେଇ ଦେଉଛୁ ଗାଡ଼ିରେ, କାହିଁକିନା ସେ ପହଞ୍ଚି ଗଲୁଣି। ଆଉ ଆମେ ଏବେ ଯାଉଛୁ ରୂପ ମନ୍ଦିର, ଲେଡ଼ିଜ୍ କିଡ୍ସ ୱେର୍ ଅଛି, ଦେଖିବା ଏଠି କ'ଣ ସବୁ ଅଛି। ଆସ ତମେ। ଡ୍ରେସ୍ ଦେଖିବା ଷ୍ଟାର୍ଟ କରିଛୁ। ବହୁତ ସାରା ଡ୍ରେସ୍ ଦେଖିଲୁ, କିଛି ପସନ୍ଦ ଆସିଲାନି, ତାପରେ ଆମେ ଅଲଗା ଦୋକାନକୁ ଯିବୁ। ଆଉ କିଛି ଗୋଟେ ଆଖିକି ଝଲସିଲା ଭଳିଆ ଡ୍ରେସ୍ ବି ଲାଗିଲାନି, ଆଉ ବିହେଭିଅର ବି ଠିକ୍ ଲାଗିଲାନି ଏ ଦୋକାନର, ତ ସେଥିପାଇଁ ଆମେ ଅଲଗା ଦୋକାନକୁ ଯାଉଛୁ। ଆମେ ଏବେ ଆସିଛୁ କସ୍ମୋ ଫ୍ୟାସନ୍, ଆଙ୍କର କେମିତି ସବୁ ଡ୍ରେସ୍ ଅଛି। ଆଉ ଗୋଟେ ଦୋକାନ ଯାଉଛୁ, କାହିଁକିନା କସ୍ମୋରେ ରଖୁନି, ଛୋଟ ପିଲାଙ୍କ ପାଇଁ ରଖୁନାହିଁ, ମାନେ 10 ଏବଭ୍ ଗ୍ୟାସ୍ ପିଲାଙ୍କର ରଖୁଛି, 10 ଏବଭ୍ ମାନେ 12 ଏବଭ୍। ତ ଆମେ ଏବେ ସିଟି ଷ୍ଟାଇଲକୁ ଆସିଛୁ। ହଁ, ଏଇଠି ପଳେଇବା, city style NX, city style NX ଏଇଠି ଦେଖିଦେବା ଆଉ ହେଲା। ହଁ, ଚାଲ। ତ ଡ୍ରେସ୍ ଦେଖାଉଛନ୍ତି ଏଠି ଆମକୁ ଭାଇ, କିନ୍ତୁ ପସନ୍ଦ ହେଇନି ଏପର୍ଯ୍ୟନ୍ତ ଆମର କିଛି, କିନ୍ତୁ ଭଲ ଭଲ ଅଛି, ମାନେ ଆଖିକି ଦେଖିଲା ଭଳିଆ ଅଛି। ଏଠି ବି କିଛି ପସନ୍ଦ ଆସିଲାନି।
ତ ଆମେ ଆଉ ଗୋଟେ ଦୋକାନକୁ ଯାଉଛୁ। ଆଜି କୋଉ ବେଳାରେ ଘରୁ ବାହାରୁଛୁ, ମାନେ କିଛି ଗୋଟେ ଭଲ ଲାଗୁନି ଆଖିକି। କଲର୍ ମାନେ ଯେଉଁଟା ଭଲ ଅଛି ତା ସାଇଜ୍ର ନାହିଁ, ଆଉ ଯେଉଁଟା ଖରାପ ଅଛି ତା ସାଇଜ୍ର ଅଛି। ଚୌଧୁରୀ ବଜାରରୁ ବି ଭଲ ଡ୍ରେସ୍ ମାନେ ଅଛି, ତା ସାଇଜ୍ର ନାହିଁ, ଯେଉଁଟା ଅଛି ଭଲ ଲାଗୁନି ଏମିତି। ତ ଆମେ ଫାଇନାଲି ଏବେ ଅମ୍ବର ଏନେକ୍ସ ଯାଉଛୁ, ଦେଖାଯାଉ ସେଠି ମିଳୁଛି କି ନାହିଁ, ଦେଖିବା କ'ଣ ହେଉଛି। ଫାଇନାଲି ଆମେ ଆସିକି ବରଦାନରେ ପହଞ୍ଚୁଛୁ। ତ ଏଇଠି ଲାଗୁଛି ଆମକୁ ମିଳିଯିବ ବୋଲି, ଯେଉଁଟା ଆମେ ଖୋଜୁଛୁ। ତ ଦେଖାଯାଉ। ତ ଆମକୁ ଏବେ ସେ ଦେଖେଇବେ। ଫାଇନାଲି ଏଠି ମିଳିଯାଉ ଆମକୁ। ବୁଲି ବୁଲି ବହୁତ ଟାୟାର୍ଡ଼ ବି ହେଇଗଲୁଣି ଆମେ। ହଁ, ଦେଖେଇ ଦିଅନ୍ତୁ, ଭଲ ଭଲ ଟିକେ ଦେଖାନ୍ତୁ।
ଏଇଟା ମାମା ଦେଖିଲୁ, କଲର୍ ଭଲ ଲାଗୁଛି।
ରୂପା, ତମେ ଟିକେ ଦେଖ, ସିଏ କ'ଣ ଜାଣିପାରିବ, ତମେ ଟିକେ ଦେଖ।
ନାଇଁ, ସେ ସବୁ ଲେହେଙ୍ଗା ହିଁ ଅଛି। କଲର୍ ଦେଖେଇ ଦଉଛି, ଯୋଉଟା ପସନ୍ଦ। ଏଇଟା କାଢ଼ି ଡିଜାଇନ ଦେଖନ୍ତୁ, ପ୍ୟାଟର୍ନ ଅଛି, ବଢ଼ିଆ ଲାଗୁଛି।
ଏଇଟା ଭଲ ଲାଗୁଛି, ସେଇଟା ଦେଖୁନାହାନ୍ତି। ଏଇଟା ଭଲ ଲାଗୁଛି ବୋଧେ।
ରୁମ୍ ଖୋଲିକି ଦେଖେଇ ଦଉଛି।
ଝିଅ, ଏଇଟା ଭଲ ଲାଗୁଛି ବା। ଦେଖ ରୂପା, ଦେଖ କୋଉଟା ଭଲ ଲାଗୁଛି ତ।
ଏଇଟା ୟାର ଅଛି ମ୍ୟାମ୍।
ଆଚ୍ଛା।
ତାର ଅଛି, ଗୋଟେ ପିସ୍ ଦେଖେଇଦେବି।
ଏବେ ଟ୍ରାଏଲ୍ ରୁମ୍କୁ ଆସିଛୁ ଟ୍ରାଏଲ୍ କରିବା ପାଇଁକା। ଦେଖିବା ଟ୍ରାଏଲ୍ କରିସାରିଲେ କେମିତି ଲାଗୁଛି। ଏଇଟା ଗୋଟେ ଡ୍ରେସ୍ ପିନ୍ଧି ସାରିଛି। ହେଲେ ଆମର ଡ୍ରେସ୍ ଫାଇନାଲ୍ ହେଲା। ଏଇ ଡ୍ରେସ୍ଟା କେମିତି ଲାଗୁଛି କମେଣ୍ଟ କରି କହିବେ। କ'ଣ କହିଲେ? ଆଜି ଫାଙ୍କା ଅଛି ତମ ସୋରୁମ୍ କ'ଣ ଏତେ? ଆମେ ଆଜି ଯେତିକି ବୁଲିଲୁଣି ନା ଡ୍ରେସ୍ ପାଇଁ କୁହନି। ବିଲ୍ ଦିଆ ସରିଲାଣି। ତ ଫାଇନାଲି କିଣା ହେଇଗଲା। କିଛି ଡିସକାଉଣ୍ଟ ଫିସକାଉଣ୍ଟ ନାହିଁ, ଯାହା ରେଟ୍ ଥିଲା ସେଇ ଆକୁରେଟ୍ ନେଲେ। ପ୍ରାଇସ୍ ଥିଲା 3570। ଯାହା ବି ପ୍ରାଇସ୍ ଥାଉ, ଡ୍ରେସ୍ଟା ଭଲ ଲାଗୁଛି, ସେଇଟା ବଡ଼ କଥା, ପ୍ରାଇସ୍ଟା ମ୍ୟାଟର୍ କରେନି। ତ ଆମେ ଏବେ ଟିକେ ଏଇଠି ଖାଇବା ପାଇଁ ଆସୁଛୁ ଦୋଳମୁଣ୍ଡେଇର। ଏଇଠି ସବୁ ପ୍ରକାର ଜିନିଷ ଆଭେଲେବୁଲ୍ ଅଛି, ଯାହା ଯେଉଁଟା ଖାଇପାରିବ। ମୁଁ ଆଗେ ଏଇଠି ସବୁବେଳେ ଆସି ଖାଏ, ମାନେ ବହୁତ ବର୍ଷ ପରେ ପୁଣି ଏଠିକି ଆସିଛି। ଟିକେ ଗୁପଚୁପ ଦୋକାନ ପାଖେ ଅଛୁ, ଗୁପଚୁପ ଖୋଜିବୁ ସମସ୍ତେ। ନାଇଁ, ମୋତେ ଦେଇନ, ଦେଖ ତମେ ଦେଖ, ନହେଲେ ହଇରାଣ ହବା ଏଇଠି ବନ୍ଧା ପଡ଼ିଥିବା। ତ ଗୁପଚୁପ ଖାଇଲୁ, ତିନି ଜଣ ଯାକ ଗୁପଚୁପ ଖାଇଦେଲୁ, ବହୁତ ଭଲ ଟେଷ୍ଟ ଥିଲା। ଆଉ ଗୁଡୁଲ ପାଇଁକା ଟିକେ ମସରୁମ୍ ପକୋଡ଼ା ହାଫ୍ ନେଇଗଲି, କାହିଁକିନା ଗୁପଚୁପ ଏତେ ବାଟରୁ ନେଲେ ନା ଫାଟି ଫୁଟି ଯିବ, ସେଥିଲାଗି ମସରୁମ୍ ପକୋଡ଼ା ଟିକେ ତା ପାଇଁ ନେଇଗଲି। ନ ନେଲେ ମନ ଦୁଃଖ କରିବ, କାନ୍ଦିବ। ବହୁତ ଥର ଫୋନ୍ କଲାଣି, ମମି କୋଉଠି, ମମି କେତେବେଳେ ଆସିବୁ? ଚାବି ଗାଡ଼ିରେ ଲାଗିଛି, ପିଲା ଛାଡ଼ି ଦେଇ ପଳେଇଛି। ସେ ଭାଇ, ଏଇ ଭାଇ ବାଇକ୍ ରଖିଥିଲେ, ତ ସେଥିପାଇଁ ଭାଇକୁ ବହୁତ ବହୁତ ଧନ୍ୟବାଦ। କାରଣ ଆମେ ଏଇଠି ଅଧଘଣ୍ଟା ହେଲାଣି ପୁରା କାନ୍ଦୁଣୁ ମାନ୍ଦୁଣୁ ହେଇଗଲୁଣି ଗାଡ଼ି ଚାବି ଯୋଗୁଁ। ଯାହା ଆପଣ ରଖିଥିଲେ ସମସ୍ତେ କ'ଣ ଦେବେ, ଦେବେନି, ହଇରାଣ କରିବେ। ଯାଉ, ଫାଇନାଲ୍ ଗାଡ଼ି ଚାବି ମିଳିଗଲା। ଓହୋ, ଏତେ ତରତରରେ ଗେଲୁନକୁ ଲୁଚିକି ଆସିଲି ଯେ ଆସିଲା ବେଳେ ମନ ନଥିଲା ଆଣିବା ପାଇଁକା ହେଲମେଟ୍। ତ ସେଥିଲାଗି କାଳେ ଟ୍ରାଫିକ୍ ଇଏ କରିବ ବୋଲି, ଗୋଟେ ଟ୍ରାଫିକ୍ ପାଖଟା, ତ ସେଥିଲାଗି ମୁଁ ପଳେଇ ଆସିଲି ଚାଲି ଚାଲିକା। ସେମାନେ ଗାଡ଼ିରେ ପଛପଟେ ଆସୁଛନ୍ତି, ତ ଏଠି ଆସିଲେଣି, ତ ବସିଯିବା। ବସୁଛି ବାପାଲୋ। କ'ଣ ହେଲା, ପସନ୍ଦ ହଉଛି?
ହଁ, ଭଲ ଲାଗୁଛି, ଭଲ ଲାଗୁଛି।
ବୋଉ, ଭଲ ଲାଗୁଛି। ସିଏ ବି ବାଛିଲା ଏଇ ଗୋଟାକ ହେଲା।
ବଡ ଅଛି ତ ମେନ୍।
ବଡ ମାନେ ସେଇଟା ନା 4 ବର୍ଷ ପିନ୍ଧିବ। ଏଇଟା ମୁଁ ପିନ୍ଧିଦେଲେ ମତେ ହବ ଏଇନେ।
ବଡ ଥିଲେ ଭଲ।
ବଡ ଆଣିଲୁ ବା। ସିଏ କହିଲା ଏଇଟାକୁ ମୋଡ଼ିକି ପିନ୍ଧେଇ ଦବ, ମୋଡ଼ିକି ପିନ୍ଧେଇ ଦବ। ଆଉ ଏଇଟାକୁ କହିଲା ପଛ ପଟଟା ବାନ୍ଧିଦବ, ବାନ୍ଧିଦେଲେ ଟାଇଟ୍ ରହିବ। କହିଲା ଏଇଟା ଏଇନେ ସେ ଯଦି ତାର ଏଇ ଫିଗର ରହିଲା, ସେ 3 ବର୍ଷ 4 ବର୍ଷ ଆରାମସେ ପିନ୍ଧିବ।
ଟିକେ ମରା ହବ ଖାଲି।
ସେ ବୁଝିପାରୁନ। ତ ଆସିଲା ପରେ ତ ବହୁତ ଟାୟାର୍ଡ଼ ଲାଗୁଥିଲା, ଆଉ ଟାଇମ୍ ବି ନାହିଁ ରେଷ୍ଟ ନେବାକୁ, ବହୁତ ଲେଟ୍ ହେଇଗଲାଣି। ତ ମୁଁ ଆଜି ଚିଲି ଚିକେନ୍ ବନେଇବି। ତ ଆପଣମାନଙ୍କ ସହିତ ଚିଲି ଚିକେନ୍ ରେସିପିଟା ମୁଁ କେମିତି କରେ ସେୟାର କରିବି। ତ ଏଠି ମୁଁ ଚିଲି ଚିକେନ୍ ପାଇଁକା ପିଆଜ କିଛି ପତଳା ପତଳା ଭାବରେ କାଟି ନେଇଛି, ଆଉ ଅଦା, କଞ୍ଚା ଲଙ୍କା, କ୍ୟାପ୍ସିକମ୍, ରସୁଣ ଚୋପା ଛଡ଼େଇବାକୁ ବିଲକୁଲ ବି ସମୟ ନାହିଁ, ସେମିତି କରିଦେଇଛି। ଆଉ କଡ଼େଇ ବି ତା ବସିକି ତାତିଲାଣି, ତେଲ ପକାଇବି। ଆଉ ଏପଟେ ତା ସସ୍ ତିଆରି କରିବା ପାଇଁ ପାଣି ଅଲରେଡ଼ି ନେଇଛି, କାହିଁକିନା ଏଇ ଚିକେନ୍ ପକୋଡ଼ା ବଳିଥିଲା ନା, ଫ୍ରିଜ୍ରେ ଥିଲା, ତ ଟିକେ ଚିକେନ୍ ପକୋଡ଼ା ଗୁଡ଼ା ଫ୍ରିଜ୍ରେ ଥିଲା, ଥଣ୍ଡା ଥିଲା, ତ ଆକୁ ଆଉ ଟିକେ ଫ୍ରାଏ କରିଦେବା ତେଲରେ।
ବେଶୀ ନାହିଁ, ଅଳ୍ପ ସମୟ ପାଇଁ ଫ୍ରାଏ କରିଦେବା। ତ ଏଠି ଏବେ ମୁଁ ସସ୍ ପ୍ରସ୍ତୁତ କରିବି। ତ ପାଣିରେ ଟିକେ ଭିନେଗାର ନେଇଛି, ସେପଟେ ସେ ଫ୍ରାଏ ହେଉଛି। ଆଉ ସୋୟା ସସ୍, ଯେହେତୁ ଚିଲି ଆଇଟମ୍ ଅଛି, ଚିଲି ଟିକେ ବେଶୀ ପଡ଼ିବ। ଆଉ ଚିଲିକି ବାଲାନ୍ସ କରିବା ପାଇଁକି ଟମାଟୋ ସସ୍, କର୍ଣ୍ଣଫ୍ଲୋରଟା ଆଣେ। ତ ଆ ଦେହରେ ଏବେ ପକାଇଦେବା ଆମେ 2 ଚାମଚ କର୍ଣ୍ଣଫ୍ଲୋର। ତ ଆକୁ ବି ଭଲସେ ଗୋଳେଇବା। ଆ ଦେହରେ ବିଲକୁଲ ବି କିଛି ଆଣ୍ଟ ରଖିବାନି। କର୍ଣ୍ଣଫ୍ଲୋରଟାକୁ ଭଲସେ ମିଶାଇବା। ଗୋଟେ ତେଲ ତାତିଗଲାଣି, ପିଆଜ ପକାଇଦେବା। ବାରେ ଗ୍ୟାସ୍ ବନ୍ଦ କରିଦେଇଛି, ଆଉ ଥରେ ଲଗେଇ। ଗ୍ୟାସ୍ଟା କେମିତି ବନ୍ଦ ହେଇଯାଇଥିଲା। ତ ଏବେ ପିଆଜ ପକାଇଦେବା। ଫାଷ୍ଟ ପିଆଜ ପକାଇବା। ପିଆଜ ଟିକେ ଗୋଳେଇଦେବା ଭଲସେ। ଦେଖନ୍ତୁ, ବିଲକୁଲ ବି ଆ ଦେହରେ ଆଣ୍ଟ ନାହିଁ। ଆଉ ଏପଟେ ପିଆଜ ବି ଭାଜି ହେଇଗଲାଣି, ବେଶୀ ଭାଜିବାର ନାହିଁ ଆମକୁ। ତ ଏବେ ଆ ଦେହରେ ରସୁଣ, ଅଦା, କଞ୍ଚା ଲଙ୍କା ସବୁ ପକାଇଦେବା। ମୁଁ ଲୁଣ ଏଇଥିପାଇଁ ପକେଇନି, କାରଣ ଲୁଣ ପକେଇଲେ ପିଆଜଟା ଶୀଘ୍ର ନରମ ହେଇଯାଏ। ତ ଆମକୁ ନରମ ଦରକାର ନାହିଁ, ଟାଣ ରହିବା ଦରକାର। ତ ଲାଷ୍ଟରେ ମୁଁ ଲୁଣ ପକେଇବି। ଏ ଟିକେ ଭାଜି ହେଇଗଲା ପରେ କ୍ୟାପ୍ସିକମ୍ ପକେଇବା। ତ ଏବେ ଆମେ ଦେହରେ କ୍ୟାପ୍ସିକମ୍ ପକେଇବା। କ୍ୟାପ୍ସିକମ୍ ପକେଇବା, ପକେଇ ଟିକେ ଭାଜିବା। ତ ଏବେ ବେଶୀ ନାହିଁ, ଅଳ୍ପ ଟିକେ ଲୁଣ ପକେଇବି, କାହିଁକି ନା ଜାଣିଥିବେ ସବୁ ସସ୍ରେ ତ ଅଲରେଡ଼ି ଆଗରୁ ଲୁଣ ପଡ଼ିଥାଏ। ତେଣୁକରି ଅଳ୍ପ ଲୁଣ, ଖାଲି ପିଆଜ କ୍ୟାପ୍ସିକମ୍ ସ୍ୱାଦ ଅନୁସାରେ, କାହିଁକିନା ଏଠି ପକୋଡ଼ାରେ ବି ଅଲରେଡ଼ି ଲୁଣ ପଡ଼ିଥିଲା। ତ ଏବେ ଆ ଦେହରେ ଆମେ ଏଇଟାକୁ ପକେଇବା। ଏଟାକୁ ପକେଇ ଟିକେ ଭଲସେ ଗୋଳେଇଦେବା, ନହେଲେ ଆଣ୍ଟ ରହିଯିବ। ବିଲକୁଲ ବି ଆଣ୍ଟ ନାହିଁ। ତାକୁ ଟିକେ ଭଲସେ ଫୁଟିବାକୁ ଦେବା। ଦେଖିପାରୁଥିବେ, ବହଳ ହେଇ ଆସିଲାଣି ଆଉ ଫୁଟିଲାଣି। ତ ଏବେ ଆ ଦେହରେ ପକେଇଦେବା ଆମେ ଚିକେନକୁ। ଆକୁ ଟିକେ ଧୀରେ ଧୀରେ କରି ମିଶାଇଦେବା ସବୁ। ଫାଇନାଲି ମୋ ଚିଲି ଚିକେନ୍ ହେଇଗଲା, ଆଉ କେତେ ସୁନ୍ଦର ବି ଦେଖାଯାଉଛି। ବାକି ଟେଷ୍ଟ କଲେ ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ। ଖାଇବା ପିଇବା ଷ୍ଟାର୍ଟ ହେଇଗଲାଣି, ଖାଉଛନ୍ତି ପତି ବାବୁର ପୁଅର। ଇଏ କ'ଣ ହେଉଛି ଏଠି ଗୋଟେ ଦେଖ। ତୁ ଖାଇବୁନି ବା ସେଗୁଡ଼ା ନନଭେଜ ଗୁଡ଼ାକ। ତ ଚୁଟି ପଡ଼ି ସାରିଲେ ତୁ ଖାଇବୁ, ଟିକେ ବଡ଼ ହେଇଯା। ହେଲେ ବୋପାଲୋ, ସେ କ'ଣ ହଉଛି? ସେ ଯାଆନ୍ତା, ତା ଦେହରେ ଟିକେ ଘାଣ୍ଟି ପକାନ୍ତା। ସମସ୍ତେ ତ ଖାଇସାରିଲେଣି, ମୁଁ ଖାଉଛି। ଆଲୁ ଚିଲି ଚିକେନ୍ ଆଣିଛି, ଆଉ ରୁଟି ଫୁଟି କିଛି ଆଣିଲିନି। ମୋତେ କାହିଁ ଆଜି ଏତେ ଟେଷ୍ଟଟା ଖାସ୍ ଲାଗୁନି। ମୋତେ ଖାଇଲେ କାହିଁ ତ କିଛି କହିଲେନି, କାହିଁ ମୋତେ ଭଲ ଲାଗୁନି ଟେଷ୍ଟଟା। ମାନେ ଯେମିତି ଲାଗେ ସେମିତି ଲାଗୁନି କିଛି, ବୋଧେ ପାଗ ଯାକ ବିଗିଡ଼ି ଯାଇଛି କ'ଣ। ବିଲେଇ ଗୁଡ଼ା ଏଠି ହଇରାଣ କରୁଛନ୍ତି, ଖୁଆଇ ଦଉନାହାନ୍ତି। ଯା, ଆଉ ଗୋଟେ ବିଲେଇ ସେଠି। ବିଲେଇ ଖାଲି ମାଳ ମାଳ। ବିଲେଇ କେବେ ଗୋଇଠା ମାରିବେନି, ଶନି ଚଢ଼ିବ ଉପରେ। ହାତରେ ବାଡ଼େଇ ଦେବେ, ନହେଲେ ବାଡ଼ିରେ ବାଡ଼େଇ ଦେବେ, କିନ୍ତୁ କେବେ ଗୋଡ଼ରେ ମାରିବେନି, ଶନି ଚଢ଼ିଯିବ। କାହିଁକିନା ବିଲେଇ ହେଉଛନ୍ତି ଶନିର ପ୍ରତୀକ। ଆଉ ଗୋଟେ କୁଚୁ କେମିତି ଡାକୁଛି ହାତ ବଢ଼େଇକି। ଏଟା କଳେଇ ବିଲେଇଟା।
ତ ଏବେ ତ ଆସିକି ରାତି 11ଟା ହେଇଗଲାଣି, ଆଉ ପତିବାବୁ ଏଠି ବସିକି କିଛି ତାଙ୍କର ଲେଖାଲେଖି ଚଲେଇଛନ୍ତି ହିସାବ ଆଗକୁ ବ୍ରତ ଘର ପାଇଁକା। ଗୁଡୁଲ ବସି ଏଠି ମୁଣ୍ଡ କୁଣ୍ଡେଇ ଦେଉଛି ତା ଡାଡ଼ିର। ସେ ଗେହ୍ଲା ପୁଅ। ତ ଆଜିର ବ୍ଲଗ୍କୁ ଏଇଠି ରଖିବା। Bye bye, good night, love you all ସାଙ୍ଗମାନେ।